ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଆଜିର ବିଷୟବସ୍ତୁକୁ ଆମେମାନେ ଆରମ୍ଭ କରିବା। ତେବେ ଆଜିର ବିଷୟବସ୍ତୁ ହେଉଛି, ମନୁଷ୍ୟ ମଧ୍ୟ ପରମେଶ୍ୱରଙ୍କ ମନକୁ ପରିବର୍ତ୍ତନ କରିପାରେ। ଆପଣ କହିବେ କେମିତି? ପରମେଶ୍ୱର ତ ସର୍ବଶକ୍ତିବାନ, ମନୁଷ୍ୟ ନିକଟରେ ଏପରି କୌଣସି ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ ଈଶ୍ୱରଙ୍କ ସହିତ ମୁକାବିଲା କରିବା ନିମନ୍ତେ। ମନୁଷ୍ୟ ନିକଟରେ କୌଣସି ଶକ୍ତି କି ସାମର୍ଥ୍ୟ ନାହିଁ। କିନ୍ତୁ ଗୋଟେ ବିଷୟ ଜାଣନ୍ତୁ, ମନୁଷ୍ୟ ମଧ୍ୟ ପରମେଶ୍ୱରଙ୍କର ମନକୁ ପରିବର୍ତ୍ତନ କରିପାରେ। ଜାଣିବା ପାଇଁ ଚାହୁଁଛନ୍ତି? ଖୋଲନ୍ତୁ ମୋ ସହିତ, ଜୁନସ୍ ପୁସ୍ତକ ବାହାର କରନ୍ତୁ। ଆଉ ଜୁନସ୍ ପୁସ୍ତକକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଆଉ ଏଠାରେ ଏକ ବିଚିତ୍ର କ୍ୟାରେକ୍ଟର ବିଷୟରେ ଲେଖା ଅଛି, ଯାହାକୁ ଆପଣମାନେ ଜାଣନ୍ତି, ଜୁନସ୍ ବୋଲି କୁହାଯାଏ। ଜୁନସ୍ ଜଣେ ଭବିଷ୍ୟତ ବକ୍ତା ଥିଲେ। ପରମେଶ୍ୱର ଯାହା କହୁଥିଲେ ସେ ବାକ୍ୟକୁ ନେଇକି ସେ ପ୍ରଚାର କରୁଥିଲେ, ସେ ବାଣୀ ସେ ପ୍ରଚାର କରୁଥିଲେ, ଆଗାମୀ ଦିନମାନଙ୍କରେ କ'ଣ ଘଟିବ। ତେବେ ଗୋଟିଏ ବିଷୟ ହେଉଛି, ପରମେଶ୍ୱର ନିନିବି ନଗର ନିମନ୍ତେ ଏକ ଦଣ୍ଡ ବିଷୟରେ ଘୋଷଣା କରିବା ନିମନ୍ତେ ଜୁନସ କହିଲେ, ତୁମେ ଯାଅ ନିନିବିକୁ, ତୁମେ କ'ଣ କରିବ? ଘୋଷଣା କରିବ ଯେ ଏଇ ନଗର ହିଁ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ ହେବ। କିନ୍ତୁ ଜୁନସ୍ କ'ଣ କଲେ, କ'ଣ କ'ଣ କଲେ ଆପଣମାନେ ସମସ୍ତେ ଜାଣନ୍ତି, ଆଉ ଅଧିକ କିଛି ମୁଁ କହିବି ନାହିଁ। କିନ୍ତୁ ଗୋଟେ ବିଷୟ ମୁଁ କହିବି, ପରମେଶ୍ୱର ଜୁନସ୍କୁ ଜବରଦସ୍ତ ନିନିବିକୁ ନେଇକି ଗଲେ। ନିନିବିକୁ ନେଇକି ଗଲେ, ପରମେଶ୍ୱରଙ୍କ ଗୋଟିଏ ଉଦ୍ଦେଶ୍ୟ ଥିଲା, ତାଙ୍କର ଗୋଟିଏ କାରଣ ଥିଲା କାହିଁକି ସେ ଜୁନସ୍କୁ ନିନିବି ନଗରକୁ ନେଇକି ଗଲେ। କହିଲେ, ଏଥର ଘୋଷଣା କର, ଭବିଷ୍ୟତ ବାକ୍ୟ ପ୍ରଚାର କର, ଏ ନିନିବି ନଗର ଧ୍ୱଂସ ହେବ। ଆଉ ଯେତେବେଳେ ଜୁନସ୍ ଜବରଦସ୍ତ ଗଲେ ନିନିବିକୁ, ତାଙ୍କର ଇଚ୍ଛା ହିଁ ନଥିଲା ନିନିବିକୁ ଯିବା ନିମନ୍ତେ, କିନ୍ତୁ ଜାହାଜରେ ନହେଲେ ବି ମାଛ ପେଟ ଦେଇକି ସେ ଯାଇକି ପହଞ୍ଚିଲେ ନିନିବି ନଗରରେ। ଆଉ ଯେତେବେଳେ ନିନିବି ନଗରରେ ପହଞ୍ଚିକି ଯେତେବେଳେ ଘୋଷଣା କଲେ ଯେ ଏଇ ନଗର କ'ଣ ହେବ? ଧ୍ୱଂସ ହେବ, ୟେହୋବା ପରମେଶ୍ୱର ଏ ନଗରକୁ ଧ୍ୱଂସ କରିବେ, ବିନଷ୍ଟ କରିବେ, ସେତେବେଳେ କ'ଣ ହେଲା ଜାଣିଛନ୍ତି? ଯେତେ ବଡ଼ ବଡ଼ ଦୁଷ୍ଟ ଲୋକମାନେ ଥିଲେ, ସାନରୁ ଆରମ୍ଭ କରି ବଡ଼ ବଡ଼ ପର୍ଯ୍ୟନ୍ତ, ରାଜା ଠାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ, ନିଜେ ରାଜା ମଧ୍ୟ ସେ କ'ଣ କଲେ? ଅନୁତାପ କଲେ ନିଜର ପାପ ନିମନ୍ତେ, କ୍ରନ୍ଦନ କଲେ, କାନ୍ଦିଲେ, ହେ ୟେହୋବା ପରମେଶ୍ୱର, ଆମ୍ଭେମାନେ ତୁମ୍ଭ ବିରୁଦ୍ଧରେ ଅପରାଧ କରିଅଛୁ, ଆମମାନଙ୍କୁ ତୁମେ କ୍ଷମା କର। ଆଉ ନିଜର ହୃଦୟକୁ ସେମାନେ ପ୍ରକୃତରେ ସେମାନେ ପରିବର୍ତ୍ତନ କଲେ, ନିଜ ହୃଦୟକୁ ପରିବର୍ତ୍ତନ କଲେ, ନିଜେ ପରିବର୍ତ୍ତନ ହେଲେ। ଭସ୍ମରେ ବସିକି, ପାଉଁଶରେ ବସିକି ସମସ୍ତେ କାନ୍ଦିଲେ ନିଜର ପାପ ନିମନ୍ତେ, ନିଜର ଅପରାଧ ନିମନ୍ତେ। ତାପରେ କ'ଣ ହେଲା ଜାଣିଛନ୍ତି? ଈଶ୍ୱରଙ୍କ ମନ ପରିବର୍ତ୍ତନ ହେଇଗଲା। ପରମେଶ୍ୱରଙ୍କର ଏଇ ନିଷ୍ପତ୍ତି କ'ଣ ନିଷ୍ପତ୍ତି ଥିଲା? ନିନିବି ନଗରକୁ ଧ୍ୱଂସ କରିବା ନିମନ୍ତେ। କିନ୍ତୁ କ'ଣ ଘଟିଲା? ତାର ଉଲ୍ଟା ହେଲା। ନିନିବି ନଗର ଧ୍ୱଂସ ନ ହେଇକି ସୁରକ୍ଷିତ ହେଉଛି। ଈଶ୍ୱରଙ୍କ ମନ କିପରି ପରିବର୍ତ୍ତନ ହେଲା? ଯେହେତୁ ମନୁଷ୍ୟମାନଙ୍କର ମନ ପରିବର୍ତ୍ତନ ହେଲା। ତେଣୁ ମନୁଷ୍ୟମାନଙ୍କର ମନ ପରିବର୍ତ୍ତନ ଈଶ୍ୱରଙ୍କର ମନକୁ ମଧ୍ୟ ପରିବର୍ତ୍ତନ କରିପାରେ। ଆଶ୍ଚର୍ଯ୍ୟର ବିଷୟ ନାହିଁ? ତେବେ ପରମେଶ୍ୱର ଜାଣିଥିଲେ ଜୁନସକୁ ଜବରଦସ୍ତି ନିନିବି ନଗରକୁ ନେଇଯିବାର କାରଣ ହେଉଛି ନିନିବିକୁ ଧ୍ୱଂସ କରିବା ନିମନ୍ତେ ନୁହେଁ। ଯେ ପରମେଶ୍ୱର ଜାଣିଥିଲେ ଯଦି ଜୁନସ୍ ଯାଇକି ନିନିବି ନଗରରେ ଯଦି ଘୋଷଣା କରିବେ ଯେ ଏ ନଗର ଧ୍ୱଂସ ହେବ ବୋଲି, ତେବେ ଲୋକମାନେ ମନ ପରିବର୍ତ୍ତନ କରିବେ ବୋଲି ପରମେଶ୍ୱର ଜାଣିଥିଲେ। ସେଥିରେ ମଧ୍ୟ ପରମେଶ୍ୱର ଜୁନସକୁ ନେଇକି ଗଲେ ନିନିବି ନଗରକୁ ଜବରଦସ୍ତି। ଆଉ ଜୁନସଙ୍କ କ୍ରୋଧ ପରିବର୍ତ୍ତେ ଈଶ୍ୱରଙ୍କ ପ୍ରେମ ଆମେ ଦେଖିବାକୁ ପାଉ। ଯେତେବେଳେ ନିନିବି ନଗର ଧ୍ୱଂସ ହେଉନାହିଁ, ଯେତେବେଳେ ସମସ୍ତ ମନ ପରିବର୍ତ୍ତନ କରି ଉଦ୍ଧାର ପାଉଛନ୍ତି ଆତ୍ମିକ ଦିଗରେ ମଧ୍ୟ ଏବଂ ଶାରୀରିକ ଦିଗରେ ମଧ୍ୟ। ସେତେବେଳେ କ୍ରୋଧ କିଏ କରୁଛନ୍ତି? ସେତେବେଳେ ଜୁନସ୍ କ୍ରୋଧ କରୁଛନ୍ତି। ମୁଁ ତ ଯାଉଥିଲି ତର୍ସିସକୁ, ହେ ପରମେଶ୍ୱର, ତୁମେ ମୋତେ ଜବରଦସ୍ତି ତୁମେ ମୋତେ ନିନିବି ନଗରକୁ ନେଇକି ଆଇଲ। ଯଦି ମୋତେ ନେଇକି ଆଇଲ, ତେବେ ବାକ୍ୟ ଅନୁସାରେ ତୁମେ କାହିଁକି ଘଟେଇଲ ନାହିଁ? ସେ କ୍ରୋଧ କରୁଛନ୍ତି। କିନ୍ତୁ ଜୁନସ୍ଙ୍କର କ୍ରୋଧ ପରିବର୍ତ୍ତେ ପରମେଶ୍ୱର କ୍ରୋଧ କରୁନାହାନ୍ତି। ପରମେଶ୍ୱର କ'ଣ କରୁଛନ୍ତି? ଜୁନସ୍କୁ ପ୍ରେମ କରୁଛନ୍ତି। ଆଉ ପରମେଶ୍ୱରଙ୍କ ପ୍ରେମ ଦେଖାଇବା ନିମନ୍ତେ ପରମେଶ୍ୱର ଏକ ଘଟଣା ଘଟାଉଛନ୍ତି। ସେଇଟା କ'ଣ ଆପଣମାନେ ଜାଣନ୍ତି? ଜୁନସ୍କୁ ଛାଇ ଦେବା ନିମନ୍ତେ ଏକ କଖାରୁ ଲତା ଗୋଟେ ରାତିରେ ବଡ଼ ହେଲା, ଜୁନସ୍କୁ ଛାଇ ପ୍ରଦାନ କଲା। ଏବଂ ଯେତେବେଳେ ଖରା ହେଲା, ପରମେଶ୍ୱରଙ୍କ କୀଟକୁ ପଠାଇଲେ, ସବୁ ଖାଇଗଲା, ସବୁ ନଷ୍ଟ କରିଦେଲା। ଜୁନସ୍କୁ ପୁନର୍ବାର କଷ୍ଟ ହେଲା। ଆଉ ସେଠି ପରମେଶ୍ୱର ଏପରି କାହିଁକି କଲେ? ଜୁନସ୍କୁ ଏକ ଶିକ୍ଷା ଦେବା ନିମନ୍ତେ। କେଉଁ ଶିକ୍ଷା? କଖାରୁ ଲତା ପ୍ରତି ତୁମେ କେଡ଼େ ଚିନ୍ତା କରୁଅଛ? ତେଣୁ ଯେଉଁ ଲୋକମାନଙ୍କୁ ମୁଁ ତିଆରି କରିଅଛି, ସୃଷ୍ଟି କରିଅଛି, ସେମାନଙ୍କ ପ୍ରତି ମୁଁ କ'ଣ ଦୟା କରିବି ନାହିଁ? ଆଉ ସେମାନେ ଭଲ ମନ୍ଦ କିଛି ଜାଣନ୍ତି ନାହିଁ। ବାମ ହସ୍ତ ଦକ୍ଷିଣ ହସ୍ତର ପ୍ରଭେଦ ସେମାନେ କିଛି ଜାଣନ୍ତି ନାହିଁ। ମୁଁ କ'ଣ ସେମାନଙ୍କୁ ଦୟା କରିବି ନାହିଁ? ପରମେଶ୍ୱର ଦଣ୍ଡ ଦିଅନ୍ତି ସତ କଥା, କିନ୍ତୁ ପରମେଶ୍ୱର ପ୍ରେମମୟ ମଧ୍ୟ। ଏହା ହେଉଛି ଈଶ୍ୱରଙ୍କର ଗୁଣ, ଏହା ହେଉଛି ଈଶ୍ୱରଙ୍କର ଚରିତ୍ର ଅଟେ ଯେ ମନୁଷ୍ୟକୁ ପ୍ରେମ କରିବା। ପରମେଶ୍ୱର ମନୁଷ୍ୟକୁ ଏତେ ପ୍ରେମ କରନ୍ତି ଯେ ଏତେ ପ୍ରେମ କଲେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କରିଦେଲେ। ଏହା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଆଜି ମଧ୍ୟ ଆପଣଙ୍କର ମନ ପରିବର୍ତ୍ତନର ବିଷୟ ପରମେଶ୍ୱର ଚାହାନ୍ତି। ଯଦି ଆମେମାନେ ଆଜି ପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିନାହୁଁ, ତେବେ ଆମେ ମନ ପରିବର୍ତ୍ତନ କରିବା। କାରଣ ଆମମାନଙ୍କ ଜୀବନରେ ଯାହା ଯାହା ଅଭିଶାପ ରହିଅଛି, ଆମମାନଙ୍କ ପରିବାରରେ ଯାହା କିଛି ଅଭିଶାପ ଘଟୁଅଛି, ସେ ସମସ୍ତ ଅଭିଶାପରୁ ମୁକ୍ତ ହେବାର ଉପାୟ ହେଉଛି ଆମେମାନେ ମନ ପରିବର୍ତ୍ତନ କରିବା, ନିଜ ହୃଦୟକୁ ପରିବର୍ତ୍ତନ କରିବା, ଈଶ୍ୱରଙ୍କ ଉପରେ ଆମେମାନେ ବିଶ୍ୱାସ ରଖିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଏପିସୋଡ଼ରେ। ତେଣୁ ଆଜିର ପ୍ରଶ୍ନ ହେଉଛି, ପରମେଶ୍ୱର ସର୍ପକୁ କେତୋଟି ଅଭିଶାପ ଦେଇଥିଲେ? ଆଜିର ପ୍ରଶ୍ନ ହେଉଛି, ପରମେଶ୍ୱର ସର୍ପକୁ କେତୋଟି ଅଭିଶାପ ଦେଇଥିଲେ? ମୋତେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଅଛି। ନମସ୍କାର।